ଜୋର ଧରିଲା ଜୟପୁରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏକାଠି ହେଲେ ଚାରି ଜିଲ୍ଲାର ଓକିଲ ସଂଘ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ନେଇ ଆଗାମୀ 18 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ପାଇଁ ଆହ୍ୱାନ ଦେଲା ଓକିଲ ସଂଘ। ଆଉ ଏହି ବନ୍ଦକୁ ସମର୍ଥନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଛି।
18ରେ ଅବିଭକ୍ତ କୋରାପୁଟ ଗଡ଼ିବନି ଗାଡ଼ି। ଜୋର ଧରିଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ବନ୍ଦ ପଡ଼ିଛି କୋର୍ଟ କାର୍ଯ୍ୟ। ଜୟପୁରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆସନ୍ତା 18 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି। ଅବିଭକ୍ତ କୋରାପୁଟ ଜିଲ୍ଲାର ଓକିଲ ସଂଘ ନିଜ ଅଞ୍ଚଳର ରାଜନୈତିକ ଦଳ ଓ ବ୍ୟବସାୟୀ ପ୍ରତିଷ୍ଠାନକୁ ଏହି ବନ୍ଦରେ ସାମିଲ ହେବା ପାଇଁ ନିବେଦନ କରିଛି। ଏହା ସହିତ ଚକା ଜାମ୍ କରିବାକୁ ଆହ୍ୱାନ ଦେଇଛି। ଜୟପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହେଲେ ଅବହେଳିତ ଏବଂ ଆଦିବାସୀ ଉପକୃତ ହେବେ ବୋଲି କ୍ରିୟାନୁଷ୍ଠାନ କମିଟି କହିଛି।
ଆପଣ ଜାଣନ୍ତି, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ବହୁତ ଗରିବ ଶ୍ରେଣୀର ଲୋକ ବସବାସ କରୁଛନ୍ତି। ସେମାନେ ହାଇକୋର୍ଟ ଯାଇ ନ୍ୟାୟ ପାଇବା ତାଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ୁଛି।
ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ ଜୟପୁର, ମାନେ ଅତି କମ୍ରେ ଏଇ ଚାରିଟା ଜିଲ୍ଲା ଅଛି। ଚାରିଟା ଜିଲ୍ଲାର ବାସିନ୍ଦା ଏଫେକ୍ଟ ହେଉଛନ୍ତି।
କୋର୍ଟ ଗେଟ୍ ସମ୍ମୁଖରେ ଓକିଲ ସଂଘ ଧାରଣା ଦେଇଥିବା ବେଳେ ହାଜତ ଭିତରେ ବଢୁଛି କଏଦୀଙ୍କ ସଂଖ୍ୟା। ଆଉ ଅଭିଯୁକ୍ତଙ୍କ ବିଚାରକୁ ଅପେକ୍ଷା କରି କୋର୍ଟ ବାରଣ୍ଡାରେ ଅପେକ୍ଷା କରି ରହୁଛନ୍ତି ସମ୍ପର୍କୀୟ। ଓକିଲ ସଂଘର ଆନ୍ଦୋଳନ ଯୋଗୁଁ ଏକ ପ୍ରକାର ଆଇନରେ ଚୋରି ବନ୍ଧା ହୋଇଛି।
ଆଜି ଓକିଲ ମାନେ ସାର୍ ମାନେ କିଏ ନାହିଁ ଆଜି। ଏବେ କିଛି ନାହିଁ। ଓକିଲ ସାର୍ ମାନେ ତ କହିଲେ ଆଜି ଟ୍ରାଏ ହେବ ନାହିଁ ବୋଲି କହିଲେ।
ଆମର ସମ୍ପର୍କୀୟ ଲୋକ ଆଜି 15 ଦିନ ହେଲାଣି ଭିତରେ ଅଛନ୍ତି। ଆମ ଲୋକ ବାହାରିବାର ବି ସମୟ ହେଇଯାଇଛି। ସେମାନେ ଗତ ସୋମବାର ଦିନ ବାହାରିବାର ଥିଲା। କ'ଣ ହେଲା କି ଆଉ ଥରେ ଓକିଲ ଆଜ୍ଞା ମାନେ ସବୁ ଷ୍ଟ୍ରାଇକ୍ରେ ବସିଛନ୍ତି।
ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସଂଘର ସଭାପତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।